ସମୁଦ୍ର ଖୋଳୁଛି ମେସିନ। ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ସମୁଦ୍ର ମତ୍ସ୍ୟ ଜେଟିରେ ଗୋପାଳପୁର ପୋର୍ଟ ପକ୍ଷରୁ ଆରମ୍ଭ ହୋଇଛି ଖନନ କାର୍ଯ୍ୟ। ଧାମରା ପୋର୍ଟରୁ ଏକ ବିରାଟ ବଡ଼ ଡ୍ରେଜିଂ ମେସିନ ଆସିବା ପରେ ଖନନ କାର୍ଯ୍ୟ ପୁରା ଜୋରଦାର ଚାଲିଛି। ଏହି ଖନନ କାର୍ଯ୍ୟର ଶୁଭାରମ୍ଭ ଅବସରରେ ଗଞ୍ଜାମ ଜିଲ୍ଲାପାଳ, ଛତ୍ରପୁର ବିଧାୟକ, ପୋର୍ଟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଡ୍ରେଜିଂ ମେସିନ ଦ୍ୱାରା ମୁହାଣକୁ ଖନନ କରାଯାଉଛି। ଯେଉଁ ବାଲି ବାହାରକୁ ବାହାରିବ, ତାକୁ ସମୁଦ୍ର କୂଳ ଖାଉଥିବା ସ୍ଥାନରେ ପକାଯିବ, ଯାହାଫଳରେ ଜେଟିରୁ ସମୁଦ୍ର ମଧ୍ୟକୁ ଯିବା ନିମନ୍ତେ ମତ୍ସ୍ୟଜୀବୀଙ୍କୁ ସୁବିଧା ହେବା ସହିତ ସମୁଦ୍ର କୂଳ ଲଙ୍ଘିବାରୁ ମଧ୍ୟ ସାମାନ୍ୟ ରକ୍ଷା ମିଳିପାରିବ। 2 ମାସ ଧରି ଏହି ଖନନ କାର୍ଯ୍ୟ ଚାଲିବ। କେମିତି ଚାଲିଛି ଖନନ କାର୍ଯ୍ୟ, ଆମ ସହିତ କୈଳାସ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଗୋଟେ ନୂଆ ପଦ୍ଧତି ବର୍ତ୍ତମାନ ଆପଣା ଯାଉଛି, ସମୁଦ୍ର ବର୍ତ୍ତମାନ ମେସିନ ଖୋଳୁଛି, ଲୋକଙ୍କ ଭିତରେ ପ୍ରବଳ ଦେଖିବାକୁ ତ ଉତ୍ସାହ ଥିବ, କିନ୍ତୁ କେମିତି ଚାଲିଛି ପୁରା ଖନନ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଦୀର୍ଘ ବର୍ଷର ଦାବି ଉପରେ ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ମତ୍ସ୍ୟଜୀବୀ ମାନେ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଥିଲେ ଯେ ଜେଟିରେ ଖନନ କରାଯାଉ। କାରଣ ଯେତେବେଳେ 27 ଖଣ୍ଡ ଗାଁର ମତ୍ସ୍ୟଜୀବୀ ମାନେ ଏହି ଆର୍ଯ୍ୟପଲ୍ଲୀର ସମୁଦ୍ର ଜେଟି ଉପରେ ନିର୍ଭର କରୁଥିଲେ, କାରଣ ଜେଟିରୁ ଯେତେବେଳେ ସମୁଦ୍ରକୁ ମାଛ ମାରିବା ନିମନ୍ତେ ଯେତେବେଳେ ଡଙ୍ଗା ଗୁଡ଼ିକ ଯାଉଥିଲା, କିନ୍ତୁ ସେଇ ସମୟରେ ଯେହେତୁ ଜେଟିଟା ଗୋଟେ ପ୍ରକାର ବାଲିରେ ପୋତି ହୋଇଯାଇଥିଲା, ଯାହା ଫଳରେ ଗୋଟେ ବଡ ବଡ ଉଚ୍ଚ ଲହଡ଼ା ଆସିଥିଲା ଏବଂ ଉଚ୍ଚ ଲହଡ଼ାର ବାଲି ଦ୍ୱାରା ସେଇ ଜେଟିକୁ ସମ୍ପୂର୍ଣ୍ଣ ରୂପେ ପୋତି ହୋଇଯାଉଥିଲା, ଯାହାଫଳରେ ଅନେକ ସମୟରେ ମଧ୍ୟ ବାଲିରେ ଡଙ୍ଗା ବାଜି ଡଙ୍ଗା ଗୁଡ଼ିକ ମଧ୍ୟ ନଷ୍ଟ ହେଉଥିଲା ଏବଂ ଯାହାଫଳରେ ଅନେକ ଯୋଉ ମତ୍ସ୍ୟଜୀବୀ ମାନେ ରହିଥିଲେ ସେମାନେ କ୍ଷତି ହେବା ସହିତ ଏବଂ ଏହା ସହିତ ଅନେକ ମତ୍ସ୍ୟଜୀବୀ ମାନେ ମଧ୍ୟ ବିଦେଶକୁ ଦାଦନ ଖଟିବା ନିମନ୍ତେ ପଳାଉଥିଲେ। ଏବଂ ବାରମ୍ବାର ଦାବି ପରେ, ବାରମ୍ବାର ଆନ୍ଦୋଳନ ପରେ ଯାହାକି ଓଡ଼ିଶା ସରକାର ଏବଂ ଏହା ସହିତ ପୋର୍ଟ କର୍ତ୍ତୃପକ୍ଷଙ୍କର ଉଦ୍ୟମରେ, ମିଳିତ ଉଦ୍ୟମରେ ନେଦରଲ୍ୟାଣ୍ଡରୁ ଯାହାକି ନିର୍ମିତ ହୋଇଥିବା ଯୋଉ ଡ୍ରେଜିଂ ମେସିନ, ତାହା ବର୍ତ୍ତମାନ ଯାହାକି ଗୋପାଳପୁର ପୋର୍ଟ ନିକଟରେ ପହଞ୍ଚିଛି ଏବଂ ପୋର୍ଟ ନିକଟରେ ପହଞ୍ଚିବା ପରେ ଡ୍ରେଜିଂ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଜେଟି ପାଖାପାଖି 3 ମିଟର ପର୍ଯ୍ୟନ୍ତ ତାହାକୁ ତଳକୁ ତଳକୁ ଏଭଳି ଭାବେ ଖୋଳିବ ଏହି ମେସିନ ଏବଂ ଖୋଳିବା ସହିତ ସେଠାରୁ ଯୋଉ ବାଲି ବାହାର କରିବ, ତାହାକୁ ନେଇ ପାଖାପାଖି 1.5 କିଲୋମିଟର ଦୂର ରହିଥିବା ଯୋଉଠିକି ସମୁଦ୍ର କୂଳ ଖାଉଛି, ସେଠାରେ ନେଇ ସେଇ ବାଲି ଗୁଡ଼ିକ ପକାଇବ। ଯାହାଫଳରେ ପୂର୍ବରୁ ଦେଖିପାରୁଥିବେ ଆର୍ଯ୍ୟପଲ୍ଲୀରେ ଯୋଉ ସମୁଦ୍ର କୂଳ ଲଙ୍ଗି ଲଙ୍ଗି ଆସୁଥିଲା, ଗାଁ ପ୍ରତି ବିପଦ ରହୁଥିଲା, ସେ ବିପଦକୁ ମଧ୍ୟ କିଛି ସମୟ ଭାବେ କମେଇ ପାରିବ ଏହି ବାଲିଖୋଳା ତଥା ଖନନ କାର୍ଯ୍ୟକ୍ରମ। ଯେହେତୁ ଗୋଟିଏ ପଟେ ମତ୍ସ୍ୟଜୀବୀ ଉପକୃତ ହେବେ, କାରଣ ଯେତେବେଳେ ଖନନ ହବ, ଖନନ ହେବା ପରେ ଜେଟିରୁ ସମୁଦ୍ରକୁ ଯିବା ନିମନ୍ତେ ଯୋଉ ଡଙ୍ଗା ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ସୁରୁଖୁରୁରେ ମଧ୍ୟ ଯିବ, ଯାହାଫଳରେ 24 ଘଣ୍ଟିଆ ମଧ୍ୟ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯାଇ ମାଛ ମାରିପାରିବେ। ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, କାରଣ ବର୍ଷ ବର୍ଷ ଧରି ମତ୍ସ୍ୟଜୀବୀ ମାନେ ମଧ୍ୟ ଅପେକ୍ଷା ରହିଥିଲେ ଯେ କେବେ ଏହି ଖନନ କାର୍ଯ୍ୟ ମଧ୍ୟ ଆରମ୍ଭ
ନିଶ୍ଚିତ ଭାବରେ ଆମେ କହିପାରିବା ଦୀର୍ଘ ବର୍ଷର ଦାବି ପୂରଣ ହେବାକୁ ଯାଉଛି, ଯାହାକୁ ନେଇ ମତ୍ସ୍ୟଜୀବୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଆପଣ ମଧ୍ୟ କୈଳାସ ଖବର ଉପରେ ନଜର ରଖନ୍ତୁ।